ପ୍ରକଟ କୃପା ହେଲା, ଯେତେବେଳେ ଭଗବାନ କୃପାଳୁ ଯେତେବେଳେ ପ୍ରକଟିତ ହେଉଛନ୍ତି, ସେତେବେଳେ ସମଗ୍ର ବସୁଧା ପ୍ରକମ୍ପିତ ହେଉନାହିଁ, ଆନନ୍ଦ ମୁଖରିତ ହେଇଯାଉଛି। ଧରିଛନ୍ତି ପୁଷ୍ପାଞ୍ଜଳି, ଭଗବାନଙ୍କର ପାଦ ପାଖରେ ସମର୍ପଣ କରିଦେବେ। କିଛି ଦେଇପାରୁନି ପ୍ରଭୁ, କିଂ ଦତ୍ତମ, ମୁଁ କଣ ଦେବି ଆପଣଙ୍କୁ, କଣ ସମର୍ପଣ କରିବି? କେଡ଼େ ବଡ଼ ପଦରେ ଅଧିଷ୍ଠିତ ହେଇଛନ୍ତି। ଆଜି ସମଗ୍ର ବିଶ୍ୱ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ରୂପରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ବାଛିଛନ୍ତି, ସିଏ ଏବେ କରଯୋଡ଼ ପୂର୍ବକ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି। ରାମଲାଲାଙ୍କ ପାଖରେ ବଡ଼ ଦିବ୍ୟ ସୁନ୍ଦର ଭାବରେ ଠିଆ ହେଇ କହୁଛନ୍ତି, ହେ ପ୍ରଭୁ, ଆପଣ ତ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ହେ ପ୍ରଭୁ, ଦକ୍ଷିଣୀ ଲକ୍ଷ୍ମଣ ଯଶ ତ ଏଠି କେହି ନାହାନ୍ତି, ଆପଣ ତ ରାମ ଲାଲା ନା, ତେଣୁ ଆପଣଙ୍କ ଉଦ୍ଦେଶ୍ୟରେ କ'ଣ ମୁଁ ସମର୍ପଣ କରିବି? ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର ଆପଣ
କରୁଣା ନିଧାନ। ଆମେ ଆପଣ ଆମ ସମସ୍ତଙ୍କର ଆପଣଙ୍କର ପାଦ ହିଁ ନିଧାନ ସ୍ଥଳୀ। ତେଣୁ ଆମେ ସମସ୍ତେ ଆପଣଙ୍କର ପାଦରୁ ହିଁ ସୃଷ୍ଟି ଆଉ ଆପଣଙ୍କ ପାଦରୁ ହିଁ ଲୀନ। ବ୍ରହ୍ମା, ବିଷ୍ଣୁ, ମହେଶ ସମସ୍ତେ ଆଜି ଆପଣଙ୍କର ସ୍ତୁତି କରୁଛନ୍ତି। ତେଣୁ ଆଜି ଭଗବାନ ଶଙ୍କର ମଧ୍ୟ ଆପଣଙ୍କର ଉପାସନା କରନ୍ତି। ତେଣୁ ତାଙ୍କ ଭିତରେ ମଧ୍ୟ ଆପଣଙ୍କର ଶକ୍ତି ନିହିତ ଥାଏ। ତେଣୁ ପ୍ରଭୁ, ଆପଣଙ୍କର ଆଜି ଯେଉଁ ଅଦ୍ଭୁତ ରୂପ, ଆଜି ଆପଣ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି। କୃଷ୍ଣ ଅର୍ଥାତ କ'ଣ? କୃଷ୍ଣ ଅର୍ଥାତ କଳା ବର୍ଣ୍ଣ। ସଂସାରର ସବୁ କଳା, ସମସ୍ତଙ୍କର ସମସ୍ତ ଗୁଣ କ'ଣ ଆପଣଙ୍କ ପାଖରୁ ସନ୍ନିହିତ ହେଇଯାଇଛି କି? ଆପଣଙ୍କ ପାଖରେ ଲୀନ ହେଇଯାଇଛି କି? ଯେତେବେଳେ ଆମେ ମେଘକୁ ଦେଖୁ, ଆମେ କହୁ କଳା ମେଘ, କିନ୍ତୁ ମେଘର ରଙ୍ଗ କଳା ହେବ କିପରି? ଧୂମ୍ର ଜ୍ୟୋତି ସଲିଳ ମରୁତ, ଧୂଆଁ, ଜ୍ୟୋତି, ପାଣି ଏବଂ ପବନରେ ମେଘ ତିଆରି, ମେଘ କଳା ନୁହେଁ। ଆମେ ଯେତେବେଳେ ଜଳକୁ ଦେଖୁ, ଗଭୀର ପୁଷ୍କରଣୀକୁ ଦେଖୁ, ଆମକୁ କଳା ବୋଲି ଦେଖାଯାଏ, କିନ୍ତୁ ଯଦି ଆମେ ବାଲ୍ଟିରେ ପାଣି ନେଇ ଆସୁ, ତାହା କଳା ରଙ୍ଗ ନଥାଏ। ଠିକ୍ ସେହିପରି ଭାବରେ ଆପଣ କଳା କାହିଁକି ନା ଆପଣଙ୍କୁ ଚିହ୍ନିବା ପାଇଁ ଆମର ଦୃଷ୍ଟି, ଆମର ଭକ୍ତି, ଏ ସବୁ କିଛି ପ୍ରକୃଷ୍ଟ ନୁହେଁ। ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହୁଁ। ଆପଣଙ୍କ ଦିବ୍ୟ ରୂପ ଯେତିକି ଆମେ କଳନା କରିଛୁ, ତାର ହଜାର ଗୁଣରୁ ଉର୍ଦ୍ଧ୍ୱରେ ଆପଣ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆପଣ ବିନା ପାଦରେ ଚାଲିପାରନ୍ତି, ବିନା ହାତରେ ସର୍ବ ଶକ୍ତିକୁ ସମନ୍ୱିତ କରି ଆପଣ ସମସ୍ତ କର୍ମକୁ ଆହ୍ଲାଦନ କରିପାରନ୍ତି। ତେଣୁ ଅଗୁଣ ହିଁ ସଗୁଣ ନହି କୁଛ ଭେଦ, ଗା ହୋଇ ମୁନି ପୁରାଣ ବୁଧ ବେଦ। ତେଣୁ ଆପଣ ନିର୍ଗୁଣରୁ ସଗୁଣ, ସଗୁଣରୁ ନିର୍ଗୁଣ ହୁଅନ୍ତି। ଭକ୍ତଙ୍କ ପାଇଁ ଅଶେଷ ମହିମା କେକଳି ପାରିବ, ଆଦି ଅନ୍ତ ଯାର ନାହିଁ। ନିର୍ଗୁଣରୁ ପୁଣି ଗୁଣକୁ ଧାରଣ ଜଗତ ଉଦ୍ଧାର ପାଇଁ। ତେଣୁ ଆପଣ ନିର୍ଗୁଣ ପରଂବ୍ରହ୍ମ ହେଲେ ମଧ୍ୟ ଗୁଣକୁ ଆଶ୍ରୟ କରନ୍ତି ଭକ୍ତଙ୍କୁ ତାରିବା ପାଇଁ। ଆଜି ଏଇ ମହୋତ୍ସବରେ ଆପଣଙ୍କର ଆଗମନ ହେଇଛି କ'ଣ ପାଇଁ ନା ସାମ୍ପ୍ରତିକ ପରିସ୍ଥିତିରେ ଥିବା ଦ୍ୱନ୍ଦ୍ୱ, ଦ୍ୱେଷ, କ୍ଲେଶ ସବୁକିଛି ବିଦାରିବା ପାଇଁ ଆପଣ ଆସିଛନ୍ତି। ତେଣୁ ଆମମାନଙ୍କର ଦୁଃଖ ରାଶିକୁ ଧୋଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକୁ ତପସ୍ୱୀ ବୋଲି ଆମେ କହିବା, ଇଏ ସାଧାରଣ ପ୍ରଧାନମନ୍ତ୍ରୀ ନୁହନ୍ତି, ଇଏ ଜଣେ ତପସ୍ୱୀ, ଯିଏ ଯାହାଙ୍କ ପାଖରେ ତ୍ୟାଗ ଅଛି। ଦେଖନ୍ତୁ କିଭଳି ଭାବରେ କୃତାଞ୍ଜଳି ପୁଟରେ ସମର୍ପଣ ଭାବରେ ପାଦାର୍ଘ୍ୟ ଅର୍ପଣ କରୁଛନ୍ତି ଭଗବାନଙ୍କର ପଦ୍ମ ପାଦରେ ପ୍ରଭୁ। କାରଣ ସମର୍ପଣ ନଥିଲେ ଆମମାନଙ୍କର ଶ୍ରଦ୍ଧାକୁ ଭଗବାନ ଗ୍ରହଣ କରିବେ ନାହିଁ। ଆମମାନେ କି ସମ୍ପତ୍ତିର ଅଧିକାରୀ, କି ବିଭବ ଆମ ପାଖରେ ଅଛି? ସବୁ ତ ତାଙ୍କରି ଦାନ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଗଗନ, ପବନ ସବୁକିଛି ତୁମ ଇଚ୍ଛାରେ ପ୍ରଚାରିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି। ତେଣୁ ହେ ବିଶ୍ୱ ବିହାରୀ, ଆପଣଙ୍କୁ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ, କାରଣ ଏ ଶବ୍ଦ ତୁମରି ଦାନ। ଆମ ଭିତରେ ଥିବା ଜ୍ଞାନ ଏହା ମଧ୍ୟ ତୁମରି ଦାନ। ତେଣୁ ତୁମକୁ ଆମେ କ'ଣ ବା କହିକି ସମର୍ପଣ କରିବୁ ବା ସନ୍ତୁଷ୍ଟ କରିପାରିବୁ? ତୁମର ସ୍ତୁତି, ବେଦ ଯାହାଙ୍କୁ ନେତି ନେତି ବୋଲି କୁହନ୍ତି, ସହସ୍ର ଶୀର୍ଷା ପୁରୁଷ ତୁମେ। ତେଣୁ ଉପନିଷଦର ତୁମେ ହେଉଛ ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତେଣୁ ତୁମର କୀର୍ତ୍ତି, ତୁମର ଯଶ, ରା ଶବ୍ଦ ବିଶ୍ୱ ମୋଚନ ବିଶ୍ୱପି ସ୍ୱରବାଚକ ବିଶ୍ୱ ସ୍ୱର ଯୋହି ତେନ ରାମ ପ୍ରକୀର୍ତ୍ତିତା। ଅର୍ଥାତ୍ ମହାତ୍ମା ମାନେ ବିଶ୍ୱ ବଚନ, ଅର୍ଥାତ୍ ରାମଙ୍କ ବଚନ ହିଁ ବିଶ୍ୱ ବଚନ, ବିଶ୍ୱବ୍ୟାପୀ ସ୍ୱରବାଚକ। ଏଇ ଯୋଉ ରାମ ଶବ୍ଦ, ଏ ବିଶ୍ୱବ୍ୟାପୀ ସ୍ୱରବାଚକ। ବିଶ୍ୱସାମ ଈଶ୍ୱର ଯୋହି, ଯିଏ ବିଶ୍ୱର ଈଶ୍ୱର, ତେନ ରାମ ପ୍ରକୀର୍ତ୍ତିତ, ଅର୍ଥାତ ସେଇ ହେଉଛନ୍ତି ରାମ ଯିଏ ବିଶ୍ୱର ଈଶ୍ୱର, ସେଇ ହେଉଛନ୍ତି ରାମ ଶବ୍ଦ ଯିଏ ବିଶ୍ୱର ଶବ୍ଦ। ତେଣୁ ପରିପୂର୍ଣ୍ଣତମ ରାମ ବ୍ରହ୍ମ ସାପାତସ ବିସ୍ମୃତ। ବ୍ରହ୍ମ ବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ, ଶ୍ରୀକୃଷ୍ଣ ଜନ୍ମଖଣ୍ଡ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ କଲେ ରା ଶବ୍ଦର ଅର୍ଥ ବିଶ୍ୱ, ମ ଶବ୍ଦ କା ଅର୍ଥ ଈଶ୍ୱର। ଅର୍ଥାତ ରାମ ଶବ୍ଦରେ ଆପଣଙ୍କ ଭିତରେ ଆମେ ବିଶ୍ୱକୁ ଦେଖୁଛେ, ଈଶ୍ୱରଙ୍କୁ ଦେଖୁଛେ, ଜଗତକୁ ଦେଖୁଛେ, ବ୍ରହ୍ମକୁ ଦେଖୁଛେ, ଜୀବାତ୍ମାକୁ ଦେଖୁଛେ, ପରମାତ୍ମାକୁ ଦେଖୁଛେ, ପ୍ରକୃତିକୁ ଦେଖୁଛେ ଏବଂ ପୁରୁଷକୁ ଦେଖୁଛେ। ପରମାତ୍ମା ହେଉଛନ୍ତି ବ୍ରହ୍ମ, ହେଉଛନ୍ତି ପୁରୁଷ, ଜଗତ ହେଉଛି ପ୍ରକୃତି। ତେଣୁ ଏକାଧାରରେ ରାମ ଶବ୍ଦରେ ଯାହା ପ୍ରକୃତି ଖଣ୍ଡରେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କଲେ ଯେ ରାମ ଶବ୍ଦରେ କେବଳ ରାମ ନାହାନ୍ତି, ରାମ ଅଛନ୍ତି ଆଉ ସୀତା ମଧ୍ୟ ଅଛନ୍ତି। କେମିତି ନା ଆପଣ ହେଉଛନ୍ତି ପୁରୁଷ ଏବଂ ପ୍ରକୃତିର ସମନ୍ୱୟ। ସୀତା ହେଉଛନ୍ତି ପ୍ରକୃତି, ଆପଣ ହେଉଛନ୍ତି ପୁରୁଷ। ତେଣୁ ଜୀବ ଏବଂ ପ୍ରକୃତି, ବ୍ରହ୍ମ ଏବଂ ପ୍ରକୃତି, ଇଏ ଦି ଜଣଙ୍କର ସମନ୍ୱୟରେ ଜଗତ ସୃଷ୍ଟି ହୁଏ। ତେଣୁ ଆପଣଙ୍କ ଭିତରେ ଆମେ ତାହା ହିଁ ଦେଖୁଛେ। ରା ଶବ୍ଦର ଅର୍ଥ ବିଶ୍ୱ ଏବଂ ମ ଶବ୍ଦର ଅର୍ଥ ହେଉଛି ଈଶ୍ୱର। ତେଣୁ ଆପଣ ହିଁ ବିଶ୍ୱ, ଆପଣଙ୍କ ଭିତରେ ହିଁ ବିଶ୍ୱ, ଆପଣଙ୍କ ଭିତରେ ହିଁ ଈଶ୍ୱର। ରାମ ଦଶରଥି ଶ୍ରୁଷ ଲକ୍ଷ୍ମଣାନୁଚର ବୋଲି କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟ ରଘୁ ତମ, ଅର୍ଥାତ୍ ରାମଚନ୍ଦ୍ର ହେଉଛନ୍ତି ଦଶରଥଙ୍କ ପୁତ୍ର। ଇଏ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପନ୍ନ ଲକ୍ଷଣ, ସମସ୍ତ ଲକ୍ଷଣକୁ ଧାରଣ କରିଛନ୍ତି। ତେଣୁ ଆପଣ ପୂର୍ଣ୍ଣ ବ୍ରହ୍ମ ହେଇଥିବାରୁ ଆପଣଙ୍କ ଭିତରେ ହିଁ ଆପଣଙ୍କର ଅନ୍ୟ ତିନି ଭାଇଙ୍କର ଶକ୍ତି ସମନ୍ୱିତ ଅଛି। ଆପଣ ମଧ୍ୟ ପ୍ରକୃତିକୁ ଧାରଣ କରିଛନ୍ତି। ଜଗତ ଏବଂ ପ୍ରକୃତି ଇଏ ସବୁ କିଛି ଆପଣଙ୍କ ଭିତରେ ହିଁ ତିଆରି। ମତ୍ସ୍ୟ କୂର୍ମ ବରାହ ଚ ନୃସିଂହ ବାମନ ତଥା ରାମ ରାମଶ୍ଚ ରାମଶ୍ଚ ବୁଦ୍ଧ କଳ୍କି ଦଶ ସ୍ମୃତା। ତେଣୁ ଆପଣଙ୍କର ଏଇ ଯୋଉ ମୂର୍ତ୍ତିରେ ଆପଣମାନେ ଦେଖୁଛନ୍ତି, ଟିକିଏ ପୂର୍ବରୁ ପଣ୍ଡିତ ମିଶ୍ର ଆଲୋଚନା କରୁଥିଲେ ଯେ 10 ଅବତାର ମଧ୍ୟ ଆପଣଙ୍କର ଏଇ ଶରୀର ଭିତରେ ଅଛନ୍ତି, ଯୋଉଥିପାଇଁ ଆପଣ ସେମାନଙ୍କୁ ମଧ୍ୟ ଭୁଲି ନାହାନ୍ତି। ଯୋଉ ଯୋଉ ସମୟରେ ପୁରୁଷୋତ୍ତମଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ କିଭଳି ଭାବରେ ରୂପାର ନିର୍ମିତ ଯେଉଁ ଛତ୍ର, ଏହା ପ୍ରଭୁଙ୍କର ଶିରର ଟିକେ ଉର୍ଦ୍ଧ୍ୱ ଭାବରେ ଲାଗି ହେବ ଏବଂ ସୁବର୍ଣ୍ଣର ହାର ଏ ମଧ୍ୟ ରଖାଯାଇଛି, ପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ ଏବଂ ଦିବ୍ୟ ବସ୍ତ୍ର ମଧ୍ୟ ରଖାଯାଇଛି। ଏଇ ଯେଉଁ ଭବ୍ୟ ଆୟୋଜନ ଆମେ ହଜାର ବର୍ଷ ପୂର୍ବରୁ, ପ୍ରାୟ 10,000 ବର୍ଷ ପୂର୍ବରୁ ଦେଖିନଥିଲୁ କି ପର ସମୟରେ ମଧ୍ୟ ଦେଖିପାରିବୁ ନାହିଁ। ଯାହା ଆମର ଟିକିଏ ପୂର୍ବରୁ ଆମ ରିପୋର୍ଟର ଭାଇମାନେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆଜି କ'ଣ ହେଉଛି ତାହା ଆମମାନଙ୍କର କଳ୍ପନା ଭିତରେ ହିଁ ନଥିଲା। ତେଣୁ ଆମେମାନେ ସମସ୍ତେ ଠାକୁରଙ୍କର ଆଜି ଯେଉଁମାନେ ବି ଯାଇପାରି ନାହାନ୍ତି, ଥରେ ଥରେ ଯିବା, ଦେଖିବା ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କୁ। ଆମର ଯଶର, ଆମର କୀର୍ତ୍ତିର, ଆମର ସ୍ୱାଭିମାନର ବିଜୟ ଘଟିଛି। ଏହା ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହବ। ଆମେ କେବେ ଦେଖିନଥିଲୁ। ଦେଖନ୍ତୁ, ରୂପାର ଯେଉଁ ପାତ୍ର, ଆଜି ସବୁ କିଛି ଯେଉଁ ଦେଖନ୍ତୁ, ଆମ ଦେଶ ଭାରତ ଠାରୁ ବିଭବଶାଳୀ ଦେଶ ଏ ପୃଥିବୀରେ କାହିଁ? କାହିଁ ଏ ପୃଥିବୀରେ? ଦେଖନ୍ତୁ, ଯିଏ ଏତେ ବିଭବ ପ୍ରଭୁଙ୍କୁ ଦାନ କରିପାରେ, ସୁବର୍ଣ୍ଣରେ ପାତ୍ରରେ ପ୍ରଭୁଙ୍କୁ ଭୋଜନ ଦେଇପାରେ, ସୁବର୍ଣ୍ଣର ଧନୁ ଦେଇପାରେ, ସୁବର୍ଣ୍ଣର କଠଉ ଦେଇପାରେ, ରୂପାର ପାତ୍ର ଦେଇପାରେ, କିଏ କହିବ ସେ ଭାରତୀୟ ମାନେ ଦରିଦ୍ର ବୋଲି? ଏଠୁ ଧନୀ ଦେଶ କିଏ ଅଛନ୍ତି ବିଶ୍ୱରେ ଯିଏ ତା ପ୍ରଭୁଙ୍କ ପାଇଁ ଏତେ ସମର୍ପଣ କରିପାରେ? ଆଉ କିଏ ଅଛନ୍ତି ଯିଏ ରାମଙ୍କ ପାଇଁ ପ୍ରାଣ ଦେଇପାରେ? ଇଏ ହଉଛି ସେଇ ଭାରତୀୟ ଯେ ତା ପ୍ରଭୁ ପାଇଁ ଧନ ଦେଇପାରେ, ମନ ଦେଇପାରେ, ପ୍ରାଣ ଦେଇପାରେ, ସବୁ କିଛି ବଳି ଦେଇପାରେ। ତେଣୁ ଭାରତୀୟଙ୍କ ଠାରୁ ଶ୍ରେଷ୍ଠ ଆଉ ବିଶ୍ୱରେ କିଏ ଅଛି ଯେ ତା ସ୍ୱାଭିମାନ ପାଇଁ ଜୀବନ ଦେଇପାରେ ଆଉ ଜୀବନ ମଧ୍ୟ ନେଇପାରେ? ସିଏ ହଉଛି ଭାରତୀୟ, ସିଏ ହଉଛି ବୀର, ଯେ ତା ପ୍ରଭୁଙ୍କ ପାଇଁ ତା ଚେତନାର ବିଜୟ ହେଇଛି, ଆମ ସଭ୍ୟତାର ବିଜୟ ହେଇଛି। ମାନବ ସଭ୍ୟତା ହିଁ ରାମ ସଭ୍ୟତା। ଅର୍ଥାତ ମଣିଷଙ୍କ ଭିତରେ ରାମଙ୍କର ଗୁଣ ପ୍ରତୀୟମାନ ନହେଲେ ସିଏ କେବେ ମଣିଷ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯିଏ ଯେଉଁ ପ୍ରକାର ଭାବରେ ଆମର ସାମାଜିକ ଚଳଣି, ଆମେମାନେ ନୀତିରୁ ବାହାରକୁ ଚାଲି ଯାଇଛୁ। ତେଣୁ ହୁଏତ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ରାମଙ୍କୁ ପ୍ରତିଷ୍ଠା କରିଛନ୍ତି ଯେ ମଣିଷ ସଭ୍ୟତା କ'ଣ ଶିଖ। ସ୍ତ୍ରୀ ପାଇଁ ଯିଏ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଦେଇପାରେ, ତେଣୁ ସ୍ତ୍ରୀକୁ ଅସମ୍ମାନ କରିନାହିଁ। ବୃଦ୍ଧ ପିତାମାତାଙ୍କ ପାଇଁ ଯିଏ ସତ୍ୟକୁ ପାଳନ କରିପାରନ୍ତି, ସତ୍ୟକୁ ଲଙ୍ଘନ କରିପାର ନାହିଁ। ତପ ସତ୍ୟ ବ୍ରହ୍ମ ସତ୍ୟ ସତ୍ୟ ବିସୃଜତେ ପ୍ରଜାହା। ସଂସାରରେ ସତ୍ୟ ହଉ, ତପସ୍ୟା ହଉଛି ସତ୍ୟ, ବ୍ରହ୍ମ ହଉଛି ସତ୍ୟ, ସତ୍ୟ ଛଡ଼ା ଆଉ କିଛି ନାହିଁ। କର୍ମ ହଉଛି ସତ୍ୟ, ତ୍ୟାଗ ହଉଛି ସତ୍ୟ। ଯିଏ ଆମ ସାମ୍ପ୍ରତିକ ପରିସ୍ଥିତିରେ ଭାଇ ଭାଇର ଲଢ଼େଇ ଚାଲିଛି ଧନ ପାଇଁ, ଜାଗା ପାଇଁ, କିନ୍ତୁ ରାମ ଶିଖେଇ ଦେଲେ, ଆରେ ଭରତ, ମୋର ରାଜ୍ୟ ଦରକାର ନାହିଁ, ମା ମୋର ରାଜ୍ୟ ଦରକାର ନାହିଁ, ବାପା ମୋର ରାଜ୍ୟ ଦରକାର ନାହିଁ, ପିତାମାତାଙ୍କର ସେବା। ତେଣୁ ମାଙ୍କର ସେବା, ବାପାଙ୍କର ସେବା ଯିଏ ଆମକୁ ଶିଖେଇ ଦେଲେ, ସର୍ବ ତୀର୍ଥମୟୀ ମାତା ସର୍ବଦେବମୟ ପିତା, ମାତର ପିତର ତସ୍ମାତ୍ ସର୍ବ ଯତ୍ନ ପୂଜେତ। ଆପଣମାନେ ମାଙ୍କୁ ପୂଜା କରନ୍ତୁ, ସବୁ ତୀର୍ଥର ଫଳ ପାଇବେ। ପିତାଙ୍କୁ ପୂଜା କରନ୍ତୁ, ସବୁ ଦେବତାଙ୍କ ଆଶୀର୍ବାଦ ପାଇବେ। ତେଣୁ ରାମ ଆମକୁ ଶିଖେଇ ଦେଲେ। ତେଣୁ ଆଜି ଆମେ ତାଙ୍କ ପାଖରୁ ଏଇ କଥା ଶିଖିବା ଯେ ବାପା ମାଙ୍କୁ ସମ୍ମାନ ଦେବା, ନାରୀକୁ ସମ୍ମାନ ଦେବା, ସମାଜ ପାଇଁ, ରାଜ୍ୟ ପାଇଁ। ସାମ୍ପ୍ରତିକ ପରିସ୍ଥିତିରେ ରାମ ମଧ୍ୟ ରାଜନୀତିର ଶିକ୍ଷା ଦେଲେ ଯେ ମୋ ପ୍ରଜାମାନଙ୍କ ପାଇଁ ମୁଁ ପତ୍ନୀକୁ ବନକୁ ପଠେଇ ଦେଇପାରେ, ମୁଁ ପତ୍ନୀକୁ ଦୂରେଇ ଦେଇପାରେ, ତ୍ୟାଗ କରିଦେଇପାରେ। ତେଣୁ ପ୍ରଜାବତ୍ସଳ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ରାମ ରାଜ୍ୟ ହେଇଯାଉ, ଚାରିଆଡ଼େ ରାମଙ୍କର ଆଦର୍ଶ ଖେଳିଯାଉ, ଶାନ୍ତି ମୈତ୍ରୀ ପ୍ରୀତି ସବୁ କିଛି ଝଲସି ଉଠୁ। ଆମ ଏ ପବିତ୍ର ଭାରତ ଭୂମି ରାମ ରାଜ୍ୟ ହେଇଯାଉ, ରାମ ଚେତନାରେ ଭରିଯାଉ, ଶାନ୍ତି ଆସୁ, ମୈତ୍ରୀ ଆସୁ, ନିଶ୍ଚିତ ଆସିବ। ଆମର ଆତ୍ମବିଶ୍ୱାସ କହୁଛି ନିଶ୍ଚିତ ଭାବରେ ଆସିବ, କାରଣ ସାମ୍ପ୍ରତିକ ପରିସ୍ଥିତିରେ ଆମର ଆତ୍ମବିଶ୍ୱାସର ଅଭାବ ଏବଂ ଏଇ ରାମ ଶବ୍ଦ ଆମ ଭିତରେ ସାମ୍ପ୍ରତିକ ପରିସ୍ଥିତିରେ ଆମ ଭିତରେ ମାନବୀୟ ଚେତନା କ'ଣ ଭରିଦେବ? ହ୍ୟୁମ୍ୟାନିଟି, ମଣିଷ ଶରୀର ପାଇଥିଲେ ମଧ୍ୟ ଆମ ପାଖରେ ମାନବିକ ଚେତନା ନାହିଁ। କିଭଳି ଭାବରେ କର୍ପୂର ଆଳତି କରୁଛନ୍ତି କୃତାଞ୍ଜଳି ପୁତ୍ରରେ ଦେଖନ୍ତୁ। ଆଜି ଭକ୍ତ ଭଗବାନଙ୍କର ଆଜି କୌଣସି ବନ୍ଧନ ନାହିଁ, କୌଣସି ବାଧା ନାହିଁ। ଭକ୍ତ ଭଗବାନଙ୍କର ସମନ୍ୱୟକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। କେତେ କେତେ ଭକ୍ତ ଯାଇଛନ୍ତି। ଆଉ ଯେଉଁ ଆୟୋଜନ ହେଇଛି, ଆପଣମାନେ ଦେଖନ୍ତୁ, ଏ ଯେଉଁ ଆୟୋଜନ, ଏ ଆୟୋଜନରେ କେତେ କେତେ ବ୍ୟକ୍ତି ଯାଇଛନ୍ତି, କେତେ କେତେ ଆୟୋଜନ ହେଇଛି, କିନ୍ତୁ କିଭଳି ଶୃଙ୍ଖଳିତ ଭାବରେ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏ ଶୃଙ୍ଖଳିତ ବ୍ୟକ୍ତି କ'ଣ ଗୋଟେ ମଣିଷ କରିପାରେ ନା? ଅସମ୍ଭବ। ଆଜି ରାମଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ନିଜର ବୋଲି ଭାବି କରୁଛନ୍ତି। ଆପଣ ଟଙ୍କା ଦେଇ କେବେ ଲୋକଙ୍କୁ କିଣିପାରିବେ ନାହିଁ। ଟଙ୍କା ଦେଇକିରି କାମ କରନ୍ତୁ, କିନ୍ତୁ କିଛି ନା କିଛି ତ୍ରୁଟି ରହିଯିବ। ଯେତେବେଳେ ଆପଣାର ପୁଣିଆ ଚାଲି ଆସେ, ନିଜ କାମ ବୋଲି ଭାବି ଆମେ କରୁ, ନିଜ ଘର କାମକୁ କେହି ଅବହେଳା କରନ୍ତି ନାହିଁ। ତେଣୁ ଯେତେ ଯେତେ ଯେଉଁମାନେ ଯେଉଁ ଟେକ୍ନିକାଲ ପ୍ରୋସେସରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଯାନ୍ତ୍ରିକ ପଦ୍ଧତିରେ ସମସ୍ତେ ନିଜ ନିଜ କାମ ବୋଲି ଭାବି କରିଛନ୍ତି, ଯେଉଁଥିପାଇଁ ଏତେ ମାତ୍ରାରେ ମାର୍ଜିତ ହେଇଛି। ଯାହାକୁ ଆପଣମାନେ କହୁଛନ୍ତି ଫିନିସିଂ, ଏତେ ଫିନିସିଂ ହେବ ନାହିଁ। ଏ ଯେଉଁ ସିଷ୍ଟମେଟିକାଲି ଏତେ ଫିନିସିଂ, କୌଣସି କାମ ହେବ ନାହିଁ, ଏତେ ବଡ଼ କାମ ଆଉ ଏତେ କମ୍ ସମୟ ମଧ୍ୟରେ ତାହା ଯେମିତି ହେଇଛି ଦେଖନ୍ତୁ। ଯେଉଁ ଫୁଲ ସଜା ହେଇଛି, ଆପଣ ସାଧାରଣ ଭାବରେ ଦେଖନ୍ତୁ, ଏଇ ଯେଉଁ ପ୍ରକୃତ ଫୁଲ କେତେ ଦିନରେ ମଉଳିବ? ଦିନେ, 2 ଦିନ, 5 ଦିନରେ ମଉଳିଯିବ। ତା ମାନେ ଏତିକି ଦିନ ଭିତରେ ହିଁ ଏ କାର୍ଯ୍ୟକ୍ରମ ହେଇଛି ଆଉ ଏତେ ମାତ୍ରାରେ ମାର୍ଜିତ ହେଇଛି। ଯେଉଁ କିଭଳି ଭାବରେ ସ୍ୱସ୍ତିକ ଚିହ୍ନ ହେଇଛି, ଟିକେ ପୂର୍ବରୁ ଆପଣମାନେ ଦେଖିଲେ, ଯେଉଁ ରାମଙ୍କର ନାଁ ଲେଖାଯାଇଛି, ଇଏ ଗୋଟେ ସଦ୍ୟ ପୁଷ୍ପ ଭଳି ଲାଗୁଛି ଏତେ କମ୍ ସମୟ ଭିତରେ। ଆଉ ଯେଉଁ ରୂପାର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିଲେ, ଯେଉଁ ଶିଳ୍ପୀମାନେ କରିଛନ୍ତି, ଏ ରାମଙ୍କୁ ନିଶ୍ଚିତ ଭାବରେ ନିଜର ବୋଲି ଭାବି, ଆମ ପୁଅ ଆସୁଛି ବୋଲି ଭାବି, ଆମ ଭଗବାନ ଆସୁଛି ବୋଲି ଭାବି, ନିଜର ଲୋକ ଭାବି ନ ଭାବିଲେ ସେ କେବେ ଏତେ ସୁନ୍ଦର କାରୁକାର୍ଯ୍ୟ କରିପାରିବେ ନାହିଁ। ଟଙ୍କା ଦେଇ କେବେ ମଣିଷକୁ କିଣି ହୁଏ ନା, କିଣି ହୁଏ ସ୍ନେହ, ପ୍ରେମ, ବାସ୍ତବତା ଦ୍ୱାରା, ଯାହା ଆଜି ଏଇ ନିଖୁଣ ଚିତ୍ରରେ ପ୍ରତିପାଦିତ ହେଉଛି। ତେଣୁ ଆମେ ଆମର ସମ୍ପତ୍ତି ଆସିଛନ୍ତି, ଆମର ରାମ ଆସିଛନ୍ତି, ଆମମାନଙ୍କର ବିଜୟ ହେଇଛି, ଭାରତୀୟମାନଙ୍କର ସ୍ୱାଭିମାନର ବିଜୟ ହେଇଛି, ଆମମାନଙ୍କର ଚିନ୍ତା ଚେତନାର ବିଜୟ ହେଇଛି। ଏହା ହିଁ ଆଜି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛି। ଏ କଥାକୁ ଆମକୁ ଆହୁରି ଆଗେଇ ନେବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ବାଳକ ଲାଲ की, ରାମ ଲାଲା की ଜୟ ହୋ, ଜୟ ହୋ। ଯତ ପାଦ ପଙ୍କଜ ପରାଗ ପବିତ୍ର ଗାତ୍ରା ଭାଗୀରଥି ଭବ ସାକ୍ଷାତ ସମମଧୁର ବିଷୟ ଯଦାସ୍ତେ କିଂ ବର୍ଣ୍ଣ୍ୟତେ ମମ ପୁରା କୃତଭାଗଧେୟମ୍। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର କରୁଥିବେ, ଆଜି କୋଟି କୋଟି ଭାରତୀୟ ଏବଂ ବିଦେଶରୁ ଆସିଥିବା ବିଦେଶୀ ଲୋକମାନେ ମଧ୍ୟ ଚିନ୍ତା କରୁଥିବେ, ଯାହାର ପାଦ ପଦ୍ମର ପରାଗ ସ୍ପର୍ଶ କରିବା ପାଇଁ ବ୍ରହ୍ମା, ଇନ୍ଦ୍ର, ଶଙ୍କର ଇତ୍ୟାଦି ଯୋଗ୍ୟ ରୁହନ୍ତି, ଆଜି ସେଇ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ତଳେ, ଶ୍ରୀ ପଦାରବିନ୍ଦ ତଳେ ଭୃତ୍ୟାର୍ତ୍ତି ଅଙ୍ଗ ପ୍ରଣତ ପାଳ ଭବାବ୍ଧିପୋତମ, ଯାହାର ଚରଣରେ ଭୃତ୍ୟ ଟିକେ ଖାଲି ଆର୍ତି ଜଣେଇ ଦେଲେ ତାର ଆର୍ତ ଦୂରୀଭୂତ ହେଇଯାଏ। ତାଙ୍କ ପାଖରେ ଯିଏ ଟିକେ ପ୍ରଣିପାତ କରିଦେଲେ ତାର ଦୁଃଖ ଦୂରୀଭୂତ ହେଇଯାଏ ଏବଂ ଏ ସଂସାର ସାଗରରୁ ମନୁଷ୍ୟ ତରିଯାଏ। ସେଇ ପ୍ରଭୁଙ୍କ ପାଖରେ ଠିଆ ହେଇ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବଡ଼ ସୁନ୍ଦର ଭାବରେ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠାରେ ନିଜକୁ ନିୟୋଜିତ କରିସାରିଛନ୍ତି ଏବଂ ଚାଲିଛି ପୂଜା, ଚାଲିଛି ଅର୍ଘ୍ୟ, ଚାଲିଛି ବନ୍ଦାପନା। ଏବେ ଦେଖିଲେ ଆପଣ କର୍ପୂର ଆଳତି, ତାପରେ ଟିକେ ବିଚାର କରିବେ ଏ ପ୍ରଭୁ କେମିତିଆ ରୂପ କି? ନୀଳ ସରୋରୁହ ନୀଳମଣି ନୀଳ ନିରଧରି ଶ୍ୟାମ ଲାଜଇ ଶତକୋଟି। କହିଲେ କୋଟି କୋଟି କନ୍ଦର୍ପ ଏ ରୂପକୁ ଦେଖିକିରି ଲଜ୍ଜାରେ ସଢ଼ିଯିବ। କାହିଁକି ନା ନୀଳ ପଦ୍ମ, ନୀଳ ମଣି, ନୀଳ ମେଘ। ଜଣେ ଚିତ୍ରକାର ଭାଇକି ଯଦି ଆପଣମାନେ ଡାକିବେ, ଶିଳ୍ପୀକି, ତାକୁ କିଛି ନୀଳ ପଦ୍ମ ରଙ୍ଗ ଦେବେ, କିଛି ନୀଳ ମଣିର ରଙ୍ଗ ଦେବେ ଏବଂ କିଛି ନୀଳ ମେଘର ରଙ୍ଗ ଦେବେ, ତାକୁ ମିଶ୍ରଣ କରିଦେଲେ ଯେଉଁ ରଙ୍ଗ, ତାହା ହେଉଛି ଆମ ରାମଙ୍କର ବିଗ୍ରହ। ରାମ ବିଗ୍ରହବାନ ମୂର୍ତ୍ତି କାହାର ନା ସତ୍ୟର, ଯେହେତୁ ସିଏ ହେଉଛନ୍ତି ସତ୍ୟ ସନ୍ଧ। ତେଣୁ ସେଇ ପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖି କିଏ ମାଗିଥିଲା ନା ବାରମ୍ବାର ପ୍ରଭୁ ଯେତେବେଳେ ମନୁକୁ କହିଲେ, ମନୁ ମହାରାଜ, ତମେ ବର ମାଗ, ବର ମାଗ, ବର ମାଗ। ନା ପ୍ରଭୁ, ଆପଣଙ୍କର ପାଦ ପଦ୍ମକୁ ଦର୍ଶନ କରିଦେଲା ପରେ ମୋର ଆଉ ଜୀବନରେ କ'ଣ ଅଛି? ନାଇଁ ପ୍ରଭୁ, ମୁଁ କିଛି ମାଗିବି ନାହିଁ। ନାଥ ଦେଖି ପାଦ କମଲ ତୁମ୍ହାରେ, ଅବ ପରେ ସବ କାମ ହମାରେ। ଆଜି ସେଇ ପଦ୍ମପାଦକୁ ଆମେ ବି ଦର୍ଶନ କରି ଦେଇକିରି ଅହଭାଗ୍ୟ ମଣୁଛେ। ସବୁ ଯେତେ ଦୁଃଖ ଥିଲା, ଯେତେ ଯାତନା ଥିଲା, ଯେତେ କ୍ଲେଶ ଥିଲା, ଯେତେ ଶୋକ ଥିଲା, ଯେତେ ଭୟ ଥିଲା, ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ଦର୍ଶନ କରି ସବୁ ହେଇଗଲା। ଯାହା ସେଦିନ କହିଥିଲେ ନିଜେ ମନୁ ମହାରାଜ। ଏବେ ଦେଖୁଛନ୍ତି ଆଳତି କି ଦିବ୍ୟ ଆଳତି, କି ଭବ୍ୟ ଆଳତି। କିନ୍ତୁ ମନୁ ମହାରାଜଙ୍କୁ ଯେତେବେଳେ ବାରମ୍ବାର କହିଲେ, ସେତେବେଳେ ମନୁ ମହାରାଜ ମାଗିଦେଲେ, କହିଲେ, ହଁ ପ୍ରଭୁ, ଆପଣ ଦେବେ ତ? ନା, ହଁ ମୁଁ ଦେବି। ନା, ଯଦି ସତ୍ୟ କରନ୍ତୁ, ଆପଣ କୃପାନିଧି, ଦାନୀ ଶିରୋମଣି କୃପାନିଧି, ଆପଣ ଦାନୀଙ୍କର ଶିରୋମଣି। ନା, କ'ଣ ତମେ ଚାହୁଁଛ? ନା, ଚାହିଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ଦୁରାଉ, କେବଳ ଆପଣଙ୍କ ଭଳିଆ ପୁଅଟେ ମୁଁ ଚାହୁଁଛି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହଇରେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ମୁଁ ତ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆରେ ମୋ ଭଳିଆ ପୁଅଟେ କେମିତି ଯିବ? ନା ପ୍ରଭୁ, ଆପଣ ପରା ହଁ କଲେ, ଏଇଲେ କହିଲେ ମୋତେ ବର ମାଗ, ବର ମାଗ, ବାଧ୍ୟ କଲେ, ତେଣୁ ମୁଁ ବର ମାଗିଦେଲି। ତେଣୁ ସେଇ ପ୍ରଭୁ ଆଜି ଯେତେବେଳେ ଆସି କୌଶଲ୍ୟା ମାଙ୍କ ଗର୍ଭରେ ପହଞ୍ଚିଗଲେ, ସେଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ, କୌଶଲ୍ୟା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ କିଏ ସେ? ନା, ବାପା ଯାହାକୁ ମାଗିଥିଲେ ମୁଁ ସିଏ। ନା ନା, ଇଏ ଚଳିବନି। ମାତା ଆପନି ବୋଲି ସୋମତି ଡୋଲି ତଜଉ ତାତ ୟହର। ମା କହୁଛନ୍ତି, ବାବାରେ, ଇଏ ରୂପ ଚଳିବନି, ମୁଁ ଯାହା ମାଗିଥିଲି ଛୋଟିଆ ପିଲା ଟିକେ ହେଇଯିବୁ। କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଏହା ସୁଖ ପରମ ଅନୁପା। ଛୋଟ ପିଲା ହେଇଯା। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୋପା, ଆରତି ଶ୍ରୀ ରାମ ଲାଲା କି, ଆରତି ଶ୍ରୀ ରାମ ଲାଲା କି। କେଡ଼େ ସୁନ୍ଦର ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆଳତି କରୁଛନ୍ତି। ଏପଟେ ଚାମର ବିଞ୍ଚା ଯାଉଛନ୍ତି ଏବଂ ଚାମର ପଡ଼ୁଛନ୍ତି ପ୍ରଭୁଙ୍କର ଉପରେ, କାରଣ ଆଳତି ଏକଥରେ ହେବ ନାହିଁ। ଚାମର ଆଳତି, ଚାମର, ତାପରେ ଆଲଟ, ଏସବୁ ବିଧି ବିଧାନ ବୈଦିକ ବିଧାନରେ ସବୁ ଅଛି। ଏବେ ଆଳତିକି ବାରମ୍ବାର ବାରମ୍ବାର ଦଉଛନ୍ତି, କାରଣ ଏ ଆଳତି ମସ୍ତକରେ ଥରେ ଦେଖାଯିବ, ପାଦରେ ଚାରିଥର ଦେଖାଯିବ, ସର୍ବାଙ୍ଗରେ ସାତ ଥର ଦେଖାଯିବ ବୋଲି ଆମ ବୈଦିକ ବିଧାନରେ ଅଛି। ଏବଂ ତାପରେ ଚାମର, ତାପରେ ଆଲଟ। ଏବେ ଆଳତି ସରିନାହିଁ। ପ୍ରଧାନମନ୍ତ୍ରୀଙ୍କୁ କ'ଣ କଷ୍ଟ ହଉନାହିଁ? ବିଚାର ଟିକେ କଲେ, ମୁହଁ କ'ଣ ଶୁଖି ଯାଇଛି? ନା ନା, ଯୋଗୀର ମୁହଁ କେବେ ଶୁଖେ ନା। ଯୋଗୀର ମୁହଁ ସବୁବେଳେ ଉଜ୍ଜଳମୟ, ଉଜ୍ଜଳମୟ କାନ୍ତିରେ। ଆଜି ଯେଉଁ ଦିବ୍ୟ ଭାବନା ନେଇ, ଆଜି ଯେଉଁ ଦିବ୍ୟ ଚିନ୍ତା ଏବଂ ଚେତନାରେ ପରିପ୍ଲୁତ ହେଇ, ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯେତେକ ଓଡ଼ିଆ, ଯେତେକ ମୁସଲିମ, ଯେତେକ ହିନ୍ଦୁ, ଯେତେକ ଖ୍ରୀଷ୍ଟିଆନ, ସମସ୍ତେ ଆଜି ଏକତ୍ରୀକରଣ ଭାବରେ ଆହା, ରାମଲାଲାଙ୍କର କି ଦିବ୍ୟ ସ୍ୱରୂପ, କି ମୁଖାରବିନ୍ଦ! ଏ ମୁଖାରବିନ୍ଦକୁ ଦର୍ଶନ କରି ବଡ଼ ସୁନ୍ଦର ଭାବରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କବି କହୁଛନ୍ତି, ଆରେ ବୋକା, ଭଗବାନଙ୍କର ଇଏ ମୁଖକୁ କ'ଣ ଗୋଟେ ପଦ୍ମ ସହିତ ତୁଳନା କରିଛୁ? ପଦ୍ମମୁଖ ବୋଲି କହୁଛୁ, ପାଦକୁ ପୁଣି ପଦ୍ମ ପାଦ ବୋଲି କହୁଛୁ, ଆଖିକି ପୁଣି ପଦ୍ମ ଆଖି ବୋଲି କହୁଛୁ। କି ଏଗୁଡ଼ାକ ବାଚାଳାମି କାହିଁକି କରୁଛୁ? ନା, କାହିଁକି କରିବିନି? ନା ରେ, ଯାହାଙ୍କୁ ବ୍ରହ୍ମା ଚତୁର୍ମୁଖରେ ଦେଖୁଛନ୍ତି, ଶିବ ପଞ୍ଚମୁଖରେ ଦେଖୁଛନ୍ତି, ବ୍ରହ୍ମା ଆଠ ଆଖିରେ ଦେଖୁଛନ୍ତି, ଶିବ 15 ଆଖିରେ ଦେଖୁଛନ୍ତି, ଏବଂ ଆପଣଙ୍କର ଆଉ ନାଗ, ବାସୁକୀ ନାଗ ଯିଏ ହଜାର ଆଖିରେ ଦେଖୁଛି, ତାକୁ କ'ଣ ତୁ ବର୍ଣ୍ଣନା କରିବୁ? ତେଣୁ ଇଏ ଅବର୍ଣ୍ଣ୍ୟ ପୁରୁଷ, ଇଏ ଅଗୁଣ, ଇଏ ଅରୂପ, ଇଏ ଅଲେଖ, ଇଏ ଅନନ୍ତ, ଇଏ ଅଖଣ୍ଡ, ଇଏ ଅନାଦି, ଇଏ ଅଚିନ୍ତ୍ୟ, ଇଏ ସର୍ବୋତ୍ତୋପରି ଆପଣମାନେ ଦେଖୁଛନ୍ତି। ଏପଟେ ଆଦିତ୍ୟ ଯୋଗୀ ମଧ୍ୟ ଛୋଟିଆ ଥାଳିଟିଏ ଧରି ସିଏ ମଧ୍ୟ ଟିକେ ଆଳତି ବନ୍ଦନା କରୁଛନ୍ତି। ଏପଟେ ଆଉ ଆରଏସ୍ଏସ୍ର ମୁଖ୍ୟ ସିଏ ମଧ୍ୟ କିଛି ବନ୍ଦାପନା କରୁଛନ୍ତି। ଆରେ, କିଏ ଏଥିରେ ଉନ୍ମତ୍ତ ନ ହେବ?
କିଏ ଏଥିରେ ନିଜକୁ ସମର୍ପଣ କରିନଦେବ? ଏ ଭାଗ୍ୟ ଆଉ କ'ଣ ଜୀବନରେ ମିଳିବ? ଏ ଭାଗ୍ୟ କ'ଣ ଆଉ ସତରେ ଆସିବ? ଆପଣମାନେ ଘରେ ବସି ଏ ନ୍ୟୁଜ୍ 18 ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ଟିକେ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଟିଭିକି ମଧ୍ୟ ଟିକେ ବନ୍ଦାପନା କରନ୍ତୁ। ସେତେବେଳେ ଯଦି ରାମାୟଣ ସିରିଆଲ ଦେଖି ଆପଣମାନେ ଟିଭିକି ବନ୍ଦାପନା କରୁଥିଲେ, ବର୍ତ୍ତମାନ ସ୍ୱୟଂ ରାମଲାଲା ପ୍ରତିଷ୍ଠା ହେଉଛନ୍ତି, ଏଥିରେ କ'ଣ ଆପଣମାନେ ଟିକେ ଦୀପ ଦେଇପାରିବେନି? ଏଥିରେ କ'ଣ ଟିକେ ଆପଣ ପୁଷ୍ପ ପକେଇ ପାରିବେ ନାହିଁ? ଏବେ ଆରତି ଗ୍ରହଣ କରୁଛନ୍ତି। କାହିଁକି ଆରତି ଗ୍ରହଣ କରୁଛନ୍ତି ନା, ଆରତି ଶବ୍ଦର ଆସିଛି ଆର୍ତ ଠାରୁ, ଅର୍ଥାତ୍ ମୁଁ ହେଉଛି ଦୀନଜନ ଆର୍ତ। ଯିଏ ନିଜକୁ ବିଚାର କରେ, ଯେତେ ବଡ଼ ଉପର ପାହିଆରେ ରହିଥିଲେ ମଧ୍ୟ, ଯେତେ ବଡ଼ ଅଧିକାରୀ ହେଇଥିଲେ ମଧ୍ୟ, ଯିଏ ନିଜକୁ ସବୁବେଳେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରିଦିଏ, ସବୈ ମନ କୃଷ୍ଣ ପଦାରବିନ୍ଦ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ଶତ କଥୋଦये। ଅମ୍ବରୀଶଙ୍କ ଚରିତ୍ର ଦେଖିବେ, ରାଜା ହେଇଥିଲେ ମଧ୍ୟ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଥିଲେ। ତେଣୁ ଆଜି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସ୍ୱଚ୍ଛତା ଦିବସ ୟା ପୂର୍ବରୁ ପାଳନ କରିଥିଲେ। ଇଏ ବୋଧେ 8-10 ଦିନ ପୂର୍ବରୁ ଯାଇ ବିଭିନ୍ନ ମନ୍ଦିରରେ ସେ ଝାଡ଼ୁ ମାରୁଥିଲେ। ତ ମୁଖ୍ୟ ଉଦ୍ଦେଶ୍ୟ ପ୍ରଭୁଙ୍କ ନିକଟରେ ସମର୍ପିତ ହେବେ। କାରଣ ପ୍ରଭୁଙ୍କ ନିକଟରେ ଯିଏ ସମର୍ପିତ ନ ହେବେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ନିଜେ କହୁଛନ୍ତି ପ୍ରଧାନମନ୍ତ୍ରୀ, କହିଲେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ ଜଞ୍ଜାଳ ସଜାଇ, ସବୁ କାଢ଼ି ନେଇ ଜଞ୍ଜାଳ ସଜାଇ, ପାଦ ତଳେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଏ ଜୀବ ଯେତେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଆପଣେଇ ନ ନେଇଛି, ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରେଇ କରି ନ ଦେଇଛି, ଜୀବ ଯେତେବେଳେ ଭଗବାନଙ୍କ ନିକଟରେ ନିଜକୁ କହିନାହିଁ, ହେ ପ୍ରଭୁ ମୋତେ ଆପଣ ଆପଣାର କରିନିଅ, ଯେତେ ବୈଭବ ଦେଇଛ, ଯେତେ ସମ୍ପଦ ଦେଇଛ, ଏଗୁଡ଼ାକ କେହି ସ୍ଥିର ନୁହଁ, ଏଗୁଡ଼ାକ ସବୁ ଅସ୍ଥାୟୀ, କେହି ଶାଶ୍ୱତ ନୁହଁ। ଆପଣ କେବଳ ହେଉଛନ୍ତି ଶାନ୍ତଂ ଶାଶ୍ୱତଂ ମପ୍ରମେୟ ମନଗଂ ନିର୍ବାଣ ଶାନ୍ତି ପ୍ରଦମ। ଆପଣ ହେଉଛନ୍ତି ଶାନ୍ତ, ଆପଣ ହେଉଛନ୍ତି ଶାଶ୍ୱତ, ଆପଣ ହେଉଛନ୍ତି ପାପ ନାଶକାରୀ, ଆପଣ ହେଉଛନ୍ତି ନିର୍ବାଣ। ତେଣୁ ଆପଣ କ'ଣ କରନ୍ତୁ ନା ମୋତେ ନିଜର କରିନିଅନ୍ତୁ। ମୋତେ ଯଦି ପ୍ରଭୁ ଆପଣ ନିଜର କରିନେବେ, ଏ ଧନ ସମ୍ପତ୍ତି, ଏ ପଦପଦବୀ କ'ଣ ସବୁଦିନ ରହିବ ପ୍ରଭୁ? ଏଗୁଡ଼ାକର ମୋର କିଛି ଆବଶ୍ୟକତା ନାହିଁ। ଭକ୍ତର ମନ ଭିତରେ ଯେତେବେଳେ ଇଏ କଥା ଆସେ, ଭକ୍ତ ଯେତେବେଳେ କହେ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତଂ ଶରୀରମପି ରୋଗ ଗଣା ଦହନ୍ତି ସଞ୍ଜୀବନଂ ଚ ପରହସ୍ତଗଦଂ ସଦୈବ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାବାହୁ, ହେ ମହାପ୍ରଭୁ, ହେ ରାମଲାଲା, ମୋର ହୃଦୟ ଭିତରେ ଯେତେ ରହିଛି ପାପ ତାପ, ସେ ସବୁ ମୋତେ ଦିନ ରାତି କ'ଣ କରୁଛି ନା ଦଳି ଚକଟି ପକଉଛି। ମୋତେ ରାତିରେ ଭଲ ନିଦ ହଉନାହିଁ କି ଦିନରେ ଭୋକ ହଉନାହିଁ। ଏ ସବୁ ମୋ ହୃଦୟରୁ କାଢ଼ି ଦିଅ। କାହିଁକି ନା ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ଅନାଥର ନାଥ, ହେ ଜଗତ ଜୀବନ, ହେ ଅଶରଣ ଶରଣ, ହେ ଦେବଜନ ବନ୍ଦନ, ଆପଣଙ୍କର ପାଖରେ ମୁଁ ଶରଣ ପଶି ଯାଉଛି। ଆପଣ ମୋର ଶରୀରକୁ ସବୁ କାଢ଼ି ନେଇଅନ୍ତୁ, କେବଳ ଆପଣଙ୍କର ଶରଣ ମୋର ଏକମାତ୍ର କାମ୍ୟ। ଆଉ ଜୀବନରେ କ'ଣ ଲୋଡ଼ା ଅଛି କି? ତେଣୁ ତ ଭଗବାନ କହିଛନ୍ତି ନା ବିଚିତ୍ର ରାମାୟଣରେ, ଶରଣ ବୋଇଲେ ଅଭୟ ଦିଅଇ ଏମନ୍ତ ମୋର ମହିମା। କହିଲେ ମୋତେ ଯିଏ ଶରଣ ମାଗି ଆସେ, ମୁଁ ତାକୁ ଅଭୟ ଦିଏ, ଏଇଟା ମୋର ହେଉଛି ମହିମା। ତେଣୁ ଭଗବାନଙ୍କ ନିକଟକୁ ଯିବା ପାଇଁ, ଭଗବାନଙ୍କ ନିକଟରେ ଆତ୍ମୋତ୍ସର୍ଗ କରିବା ପାଇଁ ଆମ ଜୀବନରେ କେତେ ଯେ ଆବଶ୍ୟକତା ଅଛି, ଆମେ କେଉଁ ସ୍ତରରେ ଅଛେ, କିଭଳି ଭଗବାନଙ୍କୁ ପାଇବା, କିଭଳି ଭାବରେ ଆପଣ ଦେଖନ୍ତୁ, ପୁନର୍ବାର ସେଇ ପାତ୍ରୀରେ ଶେଷରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ପ୍ରଭୁ, ମୁଁ ଯାହା ଦେଲି, ମୁଁ ଯାହା ଭୁଲ କଲି, ମୋର ଯାହା ଦୋଷ ତ୍ରୁଟି ରହିଲା, ପ୍ରଭୁ, ଆପଣ ତାକୁ ମାର୍ଜନ କରିବେ ତ? ଭଗବାନଙ୍କୁ ଏଭଳି ଭାବରେ ଥରେ ଚାହିଁକି ପଚାରନ୍ତୁ। ଏ ଜୀବନରେ ଯାହା ଭୁଲ ଆମେ କରିଛେ, ଏ ଜୀବନରେ ଯେଉଁ ରୋଗରେ ଆମେ ସଢ଼ୁଛେ, ଯେଉଁ ଦୁଃଖରେ ସଢ଼ୁଛେ, ଯେଉଁ ଶୋକରେ ସଢ଼ୁଛେ, ହେ ପ୍ରଭୁ, ଆପଣଙ୍କ ପାଖରେ ଆମେ ଶରଣ ପଶି ଯାଉଛୁ। ଶରଣ ପଶିଗଲେ ପ୍ରଭୁ, ଆପଣ ତ ନିଶ୍ଚିତ ଭାବରେ ରକ୍ଷା କରିବେ ନା? ଆପଣ ପରା ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ଆପଣ ହେଉଛନ୍ତି ଆର୍ତ୍ତତ୍ରାଣ। ଯିଏ ଆପଣଙ୍କ ନିକଟରେ ଆର୍ତି କରେ, ଆପଣ ତାକୁ କ'ଣ କରନ୍ତି ନା ତାର ଗତିମୁକ୍ତି ହେଇଯାଆନ୍ତି, ତା ପାଇଁ ଆର୍ତ୍ତତ୍ରାଣ ହେଇଯାଆନ୍ତି। ଗଜ ଯେ ଡାକିଲା ଜଳେ ତା ଡାକ ଶୁଣିଲ କର୍ଣ୍ଣ ଯୋଗଳେ ଦୀନ ବନ୍ଧୁ ଆହେ ଦୀନ ବନ୍ଧୁ, ଚକ୍ର ପେଶି ନକ୍ର ନାଶି ହେଳେ ଦୀନ ବନ୍ଧୁ ହେ। ଏ ଗଜ କେହି ରକ୍ଷା କରିପାରିଲେ ନାହିଁ, କୁଟୁମ୍ବମାନେ ଛାଡ଼ି ସବୁ ପଳେଇଲେ। ସର୍ବଶେଷରେ ନିରୁପାୟ ଗଜ, ନିଃସ୍ୱ ଗଜ କ'ଣ କଲା ନା ପଦ୍ମ ଫୁଲଟିଏ ଆଣିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଡାକିଲା, ଓଁ ନମୋ ନାରାୟଣାୟ, ରକ୍ଷା କଲେ ପ୍ରଭୁ ରକ୍ଷା କର। ମାରିଲେ ମାର, ତାରିଲେ ତାର। ଗୋଟେ ମୁହୂର୍ତ୍ତ ଭିତରେ ଆସିଗଲା ସୁଦର୍ଶନ ଚକ୍ର, ନକ୍ରକୁ ଛେଦନ କରିଦେଲା ଏବଂ ସେଇଠି କୁମ୍ଭୀର ମରିଗଲା, ଗଜ ଉଦ୍ଧାର ପାଇଗଲା। ଇଏ କାଳ କାଳ ପାଇଁ ଏ କଥା ରହିଗଲା ପ୍ରଭୁଙ୍କର। ଏ ରାମାବତାର ଠିକ ସେଇଭଳି ଭାବରେ କେତେ ଅନନ୍ୟ ଲୀଳା କରିଛନ୍ତି। ଚାହିଁଥିଲେ ମଣିଷମାନଙ୍କ ସହିତ ଯାଇପାରିଥାନ୍ତେ, କିନ୍ତୁ ପ୍ରଭୁ ମଣିଷକୁ ନେଲେନି। ଆହା, କି ସୁନ୍ଦର ମୁକୁଟ ଆପଣମାନେ ଦେଖୁଛନ୍ତି ଝଲସୁଛି ପ୍ରଭୁଙ୍କର ମସ୍ତକରେ। ଏ ରାମଲାଲାଙ୍କର ମସ୍ତକରେ ଯେଉଁ ମୁକୁଟ ଝଲସୁଛି, ତା ଦେଖିଲେ ନିଜକୁ କିଭଳି କିଭଳି ଲାଗୁଛି। ଏବଂ ମୁଖାରବିନ୍ଦକୁ ଖାଲି ଦର୍ଶନ କରନ୍ତୁ। ଏ ଯେଉଁ ଅପୂର୍ବ ମୁଖାରବିନ୍ଦ ଆପଣମାନେ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ଏହାପରେ ପ୍ରଜ୍ଞା ରାଉତଙ୍କୁ ମୁଁ ଦଉଛି।
ମହାପ୍ରଭୁଙ୍କର ଦିବ୍ୟ ରୂପ ଅସ୍ତି ଭାତି ପ୍ରିୟଂ ରୂପ ନାମ ଚେତ୍ୟଂଶ ପଞ୍ଚକମ ଆଦ୍ୟଂ ତ୍ରୟଂ ବ୍ରହ୍ମ ରୂପଂ ମାୟା ରୂପଂ ତତୋ ଦ୍ୱୟಂ। ଅର୍ଥାତ୍ ମହାପ୍ରଭୁ ଶ୍ରୀରାମଙ୍କ ରୂପରେ ବ୍ରହ୍ମ ରୂପ ଏବଂ ମାୟା ରୂପ ବିଦ୍ୟମାନ। ଯେତେବେଳେ ଦିବ୍ୟ ରୂପକୁ ଦେଖିଦେଲେ ରାଜର୍ଷି ଜନକ, ଯିଏ ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ ରୂପରେ ଆକର୍ଷିତ ହେଉଯାଉ ନାହିଁ, କିନ୍ତୁ ଆମ ଆଖି ଭୌତିକତାରେ ଆକର୍ଷିତ ହୁଏ। କିନ୍ତୁ ଆଜି ଆମ ଭିତରେ ମଧ୍ୟ ସେ ଭୌତିକତାର ଆକର୍ଷଣ ନାହିଁ। ଆଜି ସମସ୍ତଙ୍କ ଭିତରେ ଗୋଟିଏ ଆକର୍ଷଣ, ତାହା ହେଉଛନ୍ତି ଶ୍ରୀରାମ। କିନ୍ତୁ ରାଜର୍ଷି ଜନକଙ୍କ ଭିତରେ ଏକମାତ୍ର ବ୍ରହ୍ମର ଆକର୍ଷଣ ଥିଲା, ଭୌତିକତାର ଆକର୍ଷଣ ନଥିଲା। ବ୍ରହ୍ମଙ୍କ ବ୍ୟତୀତ, ଭଗବାନଙ୍କ ବ୍ୟତୀତ ତାଙ୍କୁ ଆଉ କିଛି ସୁନ୍ଦର ଦେଖାଯାଉନଥିଲା। ଆଉ ଯେତେବେଳେ ଆପଣ ମିଥିଳା କଟକରେ ଆପଣଙ୍କର ପ୍ରଥମ ଚରଣ ସ୍ପର୍ଶ କଲେ, ସେତେବେଳେ ଆପଣଙ୍କୁ ସନ୍ଦର୍ଶନ କରିବା ପରେ ରାଜର୍ଷି ଜନକ ମଧ୍ୟ ତଲ୍ଲୀନ ହେଇଯାଇଥିଲେ, ଉଦ୍ବୁଦ୍ଧ ହେଇଯାଇଥିଲେ ଆପଣଙ୍କ ରୂପରେ। ଯେମିତି ନଦୀ ସାଗରରେ ଉଦ୍ବେଳିତ ହୁଏ, ସେହିପରି ଭାବରେ ଜୀବ ଆପଣଙ୍କ ପାଖରେ ଉଦ୍ବେଳିତ ହେଲା ପରେ ମିଶିଯିବା ପାଇଁ ତଲ୍ଲୀନ ହେଇ ଉଠିଥିଲା ରାଜର୍ଷି ଜନକଙ୍କର। ସହଜ ବିରାଗ ରୂପମନ ମୋରା ଥକିତ ହୋତ ଜିମି ଚନ୍ଦା ଚକୋରା। ତାଙ୍କର ଦିବ୍ୟ ନେତ୍ର, ତାଙ୍କର ଏଇ ଯୋଉ ବୈରାଗ୍ୟ ନେତ୍ର ଆପଣଙ୍କ ପାଖରେ ଲାଖି ଯାଇଥିଲା। ତେଣୁ ଆପଣଙ୍କ ପାଖରେ ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, କାରଣ ଆପଣଙ୍କ ପାଖରେ ତିନୋଟି ଗୁଣର ସମାହାର ଅଛି: ଅସ୍ତି, ଭାତି ଏବଂ ପ୍ରିୟ। ସତ୍, ଚିତ୍ ଏବଂ ଆନନ୍ଦ, ଏ ତିନିଟା ଗୁଣ ଥିବାରୁ ତ ଆପଣ ସଚିଦାନନ୍ଦ, ଆପଣ ହିଁ ବ୍ରହ୍ମ, ଆପଣ ହିଁ ପୂର୍ଣ୍ଣ ବ୍ରହ୍ମ। ତେଣୁ ଆପଣଙ୍କ ଭିତରେ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଅଳଙ୍କାରରେ, ସୁବର୍ଣ୍ଣରେ ମହାପ୍ରଭୁ ସଜ୍ଜିତ ହେଇଛନ୍ତି। ଗୋଟିଏ ଗୋଟିଏ ଦେଖନ୍ତୁ, ମହାପ୍ରଭୁଙ୍କୁ ଏଇ ଯୋଉ ସୁନ୍ଦର ବସ୍ତ୍ର ଯିଏ ତିଆରି କରିଛନ୍ତି ପରିଧାନ ପାଇଁ, ସିଏ ମଧ୍ୟ କେତେ ଭାଗ୍ୟବାନ। ତାଙ୍କର ଅହୋଭାଗ୍ୟ, ସେ ସୁନ୍ଦର ବସ୍ତ୍ରକୁ ତିଆରି କରିଛନ୍ତି। ତେଣୁ ତାଙ୍କର ଏଇ ଯୋଉ ଦିବ୍ୟ ଭାବ, ପ୍ରଭୁଙ୍କର ସେବା, ଆମେ ସମସ୍ତେ ପ୍ରଭୁଙ୍କର ସେବାରେ ଆଜି ଅଛେ। ଯେତେ ଆମେ ପ୍ରଭୁଙ୍କ କଥା କହୁଛେ, ଏ ମଧ୍ୟ ସେବା। ଯେଉଁମାନେ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମହାପ୍ରଭୁଙ୍କର ଭବ୍ୟ ଦର୍ଶନକୁ ଉପଭୋଗ କରୁଛନ୍ତି, ସେ ମଧ୍ୟ ତାଙ୍କର ସେବା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ମଧ୍ୟ ସମର୍ପଣ ମୁଦ୍ରାରେ ଅଛନ୍ତି। ଦେଖ, ସମସ୍ତେ ଆଜି ପ୍ରଭୁଙ୍କ ପାଦରେ ସମର୍ପଣ କରୁଛନ୍ତି। ତାଙ୍କ ପାଖରେ ସମର୍ପଣ ଛଡ଼ା ଆଉ କିଛି ନାହିଁ। ସମସ୍ତେ ସମସ୍ତଙ୍କର ସେବାରେ ଲୀନ ଅଛନ୍ତି। କିଭଳି ଭାବରେ ସୁନ୍ଦର ଏଇ ଯେଉଁ ଯଜ୍ଞ, ଏଇ ଯେଉଁ ପଦ୍ଧତି, ବୈଦିକ ପଦ୍ଧତିକୁ ଆପଣା ଯାଉଛି, ଆର ମଧ୍ୟ ଅନେକ ପ୍ରଭାବ ଅଛି। ବେଦର ମନ୍ତ୍ରର ଅନେକ ପ୍ରଭାବ ଅଛି। ଯଜ୍ଞ ବିଧାନରେ ତାହା ସ୍ପଷ୍ଟ ରୂପରେ ପ୍ରମାଣ କରାଯାଇଛି ଯେ ଯଜ୍ଞ ପରେ ପରେ ମଣିଷ ଅନେକ ଶାନ୍ତି ପାଏ। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। କେତେ ସାଧୁ ସନ୍ଥ, ଦଣ୍ଡୀ, ତ୍ରିଦଣ୍ଡୀ, ଏ ସବୁ ସନ୍ନ୍ୟାସୀ ମାନେ ଆଜି ଉପସ୍ଥିତ ହେଇଛନ୍ତି। କେତେ ଧର୍ମର ଗିରି, ପୁରୀ, ଭାରତୀ, ବନ, ଅରଣ୍ୟ, ପର୍ବତ, ସାଗର, ତୀର୍ଥ, ଆଶ୍ରମ, ସରସ୍ୱତୀ, ସବୁ ସମ୍ପ୍ରଦାୟର ସନ୍ନ୍ୟାସୀ ମାନେ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଯେ ମହିମା ଧର୍ମର ସନ୍ନ୍ୟାସୀ ମାନେ ମଧ୍ୟ କିଛି ଦିନ ପୂର୍ବରୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ, ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଯିଏ ନିରାକାରବାଦୀ, ସେ ସାକାରବାଦୀ ନୁହନ୍ତି, କିନ୍ତୁ ରାମଙ୍କ ପାଖରେ ମଧ୍ୟ ସେ ତାଙ୍କର ନିର୍ଗୁଣ ନିରାକାର ପରଂବ୍ରହ୍ମକୁ ଦର୍ଶନ କରୁଛନ୍ତି ବୋଲି ମଧ୍ୟ ସେମାନେ ମଧ୍ୟ ଆକର୍ଷିତ ହେଇକରି ଚାଲି ଯାଇଛନ୍ତି। ତେଣୁ ଆଜି ସମ୍ପ୍ରଦାୟ କିଛି ନାହିଁ। ଯେତେବେଳେ ବୈଦିକ ସମୟରେ ଚାରି ଧର୍ମ, ପାଞ୍ଚ ସମ୍ପ୍ରଦାୟ ତିଆରି କରାଗଲା ବା ପଞ୍ଚ ଦେବତା ଉପାସନା ଥିଲା, ସେ ସବୁକୁ ମଧ୍ୟ ଆମେ ଭୁଲି ଯାଇଛୁ। ଆଜି ରାମଙ୍କ ଭିତରେ ଆମେ ସବୁ ଧର୍ମକୁ ଦେଖୁଛନ୍ତି। ଆଜି କିଛି କାହା ଭିତରେ କୌଣସି ଆଧ୍ୟାତ୍ମିକ ଦ୍ୱେଷ ନାହିଁ କି କୌଣସି ଆଦି ଭୌତିକ ଦ୍ୱେଷ ନାହିଁ କି କୌଣସି ଦୈବିକ ଦ୍ୱେଷ ମଧ୍ୟ ନାହିଁ। ସମସ୍ତଙ୍କ ଭିତରୁ ହିଂସା ଦ୍ୱେଷ କିଛି ସମୟ ପାଇଁ ଅପସରି ଯାଇଛି। ଆଉ ଏଇ ଯେଉଁ ଭାବନା ହୁଏତ କିଛି ଦିନ ପାଇଁ ରହୁ, ଆମର ରାମରାଜ୍ୟ ପ୍ରତିଷ୍ଠା ହେଉ, ତାହା ମଧ୍ୟ ଆମର ଏକ ଉଦ୍ଦେଶ୍ୟ ଅଛି। ଆମେ ମଧ୍ୟ ଏଇ କଥା ମାଧ୍ୟମରେ ଆମର ଭାବନାକୁ ଅଯୋଧ୍ୟାର ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ପାଦରେ ସମର୍ପଣ କରୁଛେ ଯେ ଆମମାନଙ୍କର ଅନ୍ତରର ଯାହା ଭାବନା ତୁମେ ହିଁ ଗ୍ରହଣ କର, କାରଣ ତୁମେ ହିଁ ତ ଅନ୍ତର୍ଯାମୀ, ତୁମେ ହିଁ ତ ସବୁ ସ୍ଥାନରେ ହିଁ ତ ତୁମର ବ୍ୟାପକତା ରହିଛି। ତେଣୁ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ଅତ୍ର ତତ୍ର ସର୍ବତ୍ର ତୁମେ ବିଦ୍ୟମାନ। ତେଣୁ ତୁମେ ତ ଆଦି କାରଣ, ତୁମେ ତ ଅନାଦି କାରଣ, ତୁମେ ହିଁ ତ ନିର୍ଗୁଣ, ତୁମେ ହିଁ ତ ସଗୁଣ, ତୁମେ ହିଁ ଆମର ରାମ, ତୁମେ ହିଁ ଆମର ଆତ୍ମା। କାରଣ ଆମର ଅନ୍ତର ଭିତରେ ଏକ ରାମ ନାମ ଧ୍ୱନି ଚାଲିଛି, ଏକ ହଂସ ଭଜନ ଚାଲିଛି। ଏ ହଂସ ଭଜନ ମାଧ୍ୟମରେ ଆମେ ପ୍ରକୃତି ପୁରୁଷଙ୍କୁ ଭଜନ କରୁଛେ। ତେଣୁ ଅନ୍ତର୍ନିହିତ ସ୍ୱର ଆମର ଗୋଟେ ଉଦ୍ଭାସିତ ହେଉଛି, ଯାହା ଆମେ ଶୁଣିପାରୁନାହୁଁ। ଆମ ଭିତରୁ ଗୋଟେ ଅନାହତ ନାଦ, କାରଣ ନାଦ ବ୍ରହ୍ମରୁ ସଂସାର ସୃଷ୍ଟି। ଗୋଟେ ହେଉଛି ଆହତ ନାଦ, ଆଉ ଗୋଟେ ହେଉଛି ଅନାହତ ନାଦ। ଆହତ ନାଦ ଯାହା ଖଣ୍ଡିତ ହୁଏ ଏବଂ ଅନାହତ ନାଦ ଯାହା ଅଖଣ୍ଡିତ ହୁଏ। ତେଣୁ ଆମ ଭିତରୁ ଯେତେବେଳେ ଆମେ ଅନାହତ ନାଦକୁ ଉପଲବ୍ଧି କରିବା, ଅନାହତ ନାଦକୁ ଉପଭୋଗ କରିବା, ସେତେବେଳେ କେତେବେଳେ କରିବା ନା ଯେତେବେଳେ ଆମେ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହେଇଯିବା। ତେଣୁ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଏ କଥାକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ।
ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ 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 କହି, ଯାହି ବିଧି ରାଖେ ରାମ ତାହି ବିଧି ରହେ। ସୀତାରାମ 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 କହି। ଏ ଜୀବନକୁ ସାର୍ଥକ କରିବାକୁ ହେଲେ ଆମେ ସୀତାରାମଙ୍କର ଯେଉଁ ଦିବ୍ୟ ନାମ ତାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା ଏବଂ ପ୍ରଭୁ ଆମକୁ ଯେଭଳି ଭାବରେ ରଖିଛନ୍ତି ଯଦଳପମ ତତ ବହୁ ନ୍ୟାୟରେ ଆମେ ସେଇଭଳି ଭାବରେ ଅବସ୍ଥାପନ କରିବା। ଏବେ ଦେଖୁଛନ୍ତି ପୂଜା ସରିଗଲେ, ଏବେ ପ୍ରଧାନମନ୍ତ୍ରୀ ଧୀରେ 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 ଆସୁଛନ୍ତି, ବୋଧେ ପ୍ରଦକ୍ଷିଣ କରିବେ। ଏଇ ଜାଗାରେ ଆମେ ବିଚାର କରିବା, ହେ ପ୍ରଭୁ, ହେ ମହାପ୍ରଭୁ, ଓଁ ଯଃ ବୈ ଶ୍ରୀରାମଚନ୍ଦ୍ର ସ ଭଗବାନ ବୈତ ପରମାନନ୍ଦ ଆତ୍ମା। ଆମେ ଯେଉଁ ରାମଲାଲାଙ୍କର ଦିବ୍ୟ ଅପୂର୍ବ ମୁଖାରବିନ୍ଦ ଦର୍ଶନ କରୁଛେ, ସିଏ ହେଉଛନ୍ତି ରାମଚନ୍ଦ୍ର। ରାମରୁ ରାମଚନ୍ଦ୍ର ହେଇଗଲେ ଯେତେବେଳେ ମାଗିଦେଲେ। କେତେବେଳେ ନା ବାପାଙ୍କୁ ମାଗୁଛନ୍ତି, କହିଲେ ପିତା, ଯେତେବେଳେ ଏଇ ଯେଉଁ ଚନ୍ଦ୍ର ଆକାଶରେ ଉଦୟ ହେଉଛି, ଆଉ ମୋତେ ଟିକେ ମୋ ନାଁ ସହିତ ଚନ୍ଦ୍ରଟାକୁ ତମେ ଟିକେ ଯୋଡ଼ି ଦିଅ। ସେଇ ଜାଗାରେ ଦଶରଥ ମନା କଲେ, କହିଲେ ଚନ୍ଦ୍ରକୁ ଯୋଡ଼ିବାର ଅବକାଶ ନାହିଁ, କାହିଁକି ନା ଏଇ ବର୍ଷରେ ଏଇ ବଂଶରେ ରହିଥିଲେ ହରିଶ୍ଚନ୍ଦ୍ର, ଆସିଥିଲେ ବିଶ୍ୱାମିତ୍ର। ତେଣୁ ରାମ କିନ୍ତୁ ଜିଦ୍ଦି ଧରିଲେ ଏବଂ ଜିଦ୍ଦି ଧରିଲା ପରେ ରାମଙ୍କ ସହିତ ଚନ୍ଦ୍ର ଯୋଡ଼ାଗଲା ଏବଂ ଆପଣମାନେ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱାମିତ୍ର ଆସିଲେ ଏବଂ ରାମଚନ୍ଦ୍ରକୁ ନେଇଗଲେ। ଏଠି କିନ୍ତୁ ସେଇ ରାମଚନ୍ଦ୍ର ଏବଂ ରାମଲାଲାଙ୍କ ଉଦ୍ଦେଶ୍ୟରେ କୁହାଯାଉଛି, ଇଏ ହେଉଛନ୍ତି ପରମାନନ୍ଦ, ଇଏ ହେଉଛନ୍ତି ଆତ୍ମସ୍ୱରୂପ, ଇଏ ହେଉଛନ୍ତି ପରମାତ୍ମା।
ଇଏ ହେଉଛନ୍ତି ସଚିଦାନନ୍ଦ ଶ୍ରୀମତ ରାଘବ ପାଦ ପଦ୍ମ ଯୁଗଳମ। ଶ୍ରୀରାମଙ୍କର ପାଦ ପଦ୍ମ ଯୁଗଳକୁ ଯିଏ ବାରମ୍ବାର ବାରମ୍ବାର ବନ୍ଦନା କରେ, ପଦ୍ମୟା ପଦ୍ମସ୍ଥେନ। ଏବେ ଦେଖୁଥିଲେ ନା, ପଦ୍ମ ଫୁଲରେ ପ୍ରଭୁ ପୂଜା ହେଉଥିଲେ। ସେଇ ପଦ୍ମ ଫୁଲରେ ଏବଂ ନିଜେ ପଦ୍ମ ଫୁଲରେ ବସିବ, ପଦ୍ମ ଫୁଲ ଅର୍ପଣ କରିବ। ପଦ୍ମଜେନ ବିନୂତଂ ପଦ୍ମାଶ୍ରୟାସ୍ୟାପତଏ। ଏବଂ ରାମ ଲାଲାଙ୍କ ଉପରେ ଯେଉଁମାନେ ପଦ୍ମ ଫୁଲ ଦେଇ ପଦ୍ମାସନରେ ବସି, ପଦ୍ମାସନ ଗୋଟେ ଆସନ ଅଛି, ପଦ୍ମ ଫୁଲ କଥା କହନ୍ତୁ ନାହିଁ, ସେଇ ପଦ୍ମାସନରେ ବସି ଯିଏ ରାମଲାଲାଙ୍କୁ କ'ଣ କରିବ ନା ପୂଜା କରିବ, ସେ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ସଂସାରର ଦୁଃଖ ଶୋକ ଯାତନାରୁ ନିବୃତ୍ତ ରହିଯିବ। ଆହା, ପ୍ରଭୁଙ୍କର କି ଦିବ୍ୟ ସ୍ୱରୂପ! ଏପଟେ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପୁରା ଆଜାନୁ ଲମ୍ବିତ, ଅର୍ଥାତ ଲମ୍ବି ଯାଇଛନ୍ତି, ଭଗବାନଙ୍କୁ ପାଦ ତଳେ ଗଡ଼ି ଯାଉଛନ୍ତି, ମସ୍ତକ ଲଗେଇ ମୁଣ୍ଡିଆ ମାରୁଛନ୍ତି। ଏବଂ ଏଭଳି ମୁଣ୍ଡିଆ ମାରିଲେ ଯାହାକୁ ଆପଣମାନେ କହିବେ କ'ଣ ନା ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ ଆଣ୍ଠୁ ଆମକୁ ଆଉ ପରମିସନ ଦଉନି। ଭଗବାନଙ୍କ ପାଦ ତଳେ ପଡ଼ିବା ପାଇଁ ଆମର ଇଚ୍ଛା ନାହିଁ, ଆମର ମନ ନାହିଁ। କିନ୍ତୁ ନା, ଯଦି ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବ, ତେବେ ନିଶ୍ଚିତ ଭାବରେ ଆପଣମାନେ ସେଇଭଳି ଭାବରେ ଭଗବାନଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ହେବେ। ଏବେ ଦେଖିଲେ ଏପଟେ